ଆଉ ତାଙ୍କ ସହିତ ଖୁସିରେ ଅଛନ୍ତି ଜୋରଦାର। ଦେଖୁଛନ୍ତି ଲୋକମାନଙ୍କ ଖାଇବା ପିଇବାରେ ଆପଣମାନେ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ସହଯୋଗ ପୁରା ରହିଛି ତାଙ୍କ ପାଳି ଯେହେତୁ ଫୌଜିରେ ଅଛି, ସାନ ଭାଇଟା ହବ। ତେଣୁ ଶ୍ରଦ୍ଧା ସହକାରେ ଯେଉଁ ନିମନ୍ତ୍ରଣ କରିଥିଲା ମୁଁ ଆସିବାକୁ ବାଧ୍ୟ।
ମୁଁ ଟିକେ ପଠେଇଦେବୁ। ହଉ,
ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି।
ସେଇଠି। ହଉ।
ତେଣୁ କମେଣ୍ଟରେ କହିବେ ତାଙ୍କ ଯୋଡ଼ିଟା କେମିତି ଦେଖାଯାଉଛି ଆଉ ଏ ଅଞ୍ଚଳର ସବୁଠାରୁ ରିନାଉଣ୍ଡ ଯୋଡ଼ି ଗଲେ ତ ସାଙ୍ଗମାନେ। ତେଣୁ ହଁ, କାଲି ସବୁ ସେ ବି ନିମନ୍ତ୍ରଣ କରିସାରିଲେ ତାଙ୍କ ଗାଁରେ ଯେହେତୁ ଠାକୁର, ସେମାନେ ସବୁ ନିମନ୍ତ୍ରଣ କରିସାରିଲେ।
ଭାଇ, କାଲି ପଳେଇ ଆସନ୍ତୁ ଖାଇତେ। କାଲି ଆସିବେ।
କାଲି 1ଟା ବେଳକୁ ଆପଣମାନେ ଆସନ୍ତୁ ପ୍ରସାଦ ପାଇ। ସାଙ୍ଗମାନେ, ଦୁଷ୍ଟ ମଣିଷର ମିଠା କଥାକୁ କେବେ ହେଲେ ଭରସା କରନ୍ତୁ ନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତା'ର ମୂଳ ପ୍ରଭାବ ଛାଡ଼ି ନଥାଏ, ଯେମିତି ସିଂହ ତା'ର ହିଂସାକୁ ଛାଡ଼ି ନଥାଏ। ସାଙ୍ଗମାନେ, ସମୁଦ୍ରରେ ଯେତେ ବି ଚିନି ମିଶାଅ ନା କାହିଁକି, ତାହା କେବେ ମିଠା ହୋଇ ଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ଯେତେ ତୁମେ ଆଦର କଲେ ବି ସେ କେବେ ନିଜର ହୋଇଯିବ ନାହିଁ। ସାଙ୍ଗମାନେ, ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ରାଗ, ଅଭିମାନ ଓ ଗର୍ବ ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଖୁସି ନିଶ୍ଚିନ୍ତ ମିଳିବ। ସମ୍ପର୍କରେ ରାଗ ଅଭିମାନ ଠାରୁ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦିରେ ରୂପ ନ ନେଉ। ସବୁ ଭଲ ପାଇବାର ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାର ବୋଝ ନ ହେଉ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ସକାଳ 7:30 8 ବାଜିଲାଣି। ସୂର୍ଯ୍ୟ ମହାପ୍ରଭୁଙ୍କ ତେଜ କେତେ ଜୋର ପ୍ରକାଶ ଦେଇସାରିଲେଣି। ତେଣୁ ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛୁ ନୂତନ ବ୍ଲଗ। ଆପଣମାନେ ନିଶ୍ଚିନ୍ତ ଆଜିର ବ୍ଲଗକୁ ଶେଷ ଯାଏ ଉପଭୋଗ କରିବେ। ସାଙ୍ଗମାନେ, ବର୍ତ୍ତମାନ ଆଜି କାଳୀ ପୂଜା, ଆଜି ତୃତୀୟ ଦିନ, ଆଜି ନିମନ୍ତ୍ରଣ ମିଳିଛି ଆଜି ମୋର ଯିବାକୁ ଆମ ଗାଁ ପାଖ ଗାଁ। ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ। ଜାଣିଥିବେ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ବର୍ତ୍ତମାନ ମୁଁ କାଳୀ ଠାକୁରଙ୍କ ପାଖକୁ ଯିବା ଖାଇବାକୁ ଆଜି। ଆଉ ସେଠି କ'ଣ ବ୍ୟବସ୍ଥା ହେଇ ଦେଖିବା। ଆଉ ଆପଣମାନେ ଜାଣିଛନ୍ତି, ଆପଣମାନେ ଖାଉଛନ୍ତି ବଞ୍ଚିବା, ବଞ୍ଚିଛନ୍ତି ଖାଇବା ପାଇଁ। ମୁଁ ବଞ୍ଚିଛି, ମୁଁ ଖାଉଛି ବଞ୍ଚିବା ପାଇଁ। ତେଣୁ ଶୁଦ୍ଧ ଶାକାହାରୀ ଆହାର ଯେଉଁଠି, ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ବର୍ତ୍ତମାନ ଯିବା, ପାଖ ଗାଁରେ କାଳୀ ପୂଜା ହେଉଛି, ତେଣୁ ବର୍ତ୍ତମାନ ସେଠି ଖାଇବା ପାଇଁ ଯିବା। ତେଣୁ ସାଙ୍ଗମାନେ, ସେଠି ପହଞ୍ଚିଲେ ଆଜି ଦେଖିବି। ଆଜି ପ୍ରଥମ ଦିନ ଯାଉଛି ମୁଁ, ତୃତୀୟ ଦିନ ହେଲାଣି କାଳୀ ପୂଜା, 3 ଦିନ ହେଲାଣି, ପ୍ରାୟ ଦୀପାବଳି ଠାରୁ ଆରମ୍ଭ ହେଇଛି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କାଳୀପଡ଼ିଆ, ଯେଉଁଠି କାଳୀ ଘରଠାରୁ ମାତ୍ର 1 କିଲୋମିଟର ଦୂର। ଆଉ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଜାଗାରେ ହେଇଛି, ଘରଟା 1 କିଲୋମିଟର ଦୂର ମାତ୍ର। ତେଣୁ ଆସି ପହଞ୍ଚିଗଲି ମୁଁ। ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଚାଲିଛି। ଟୁଟୁ ନନା ହେରିକା ସବୁ ବ୍ୟବସ୍ଥାରେ ଅଛନ୍ତି, ନନା ମଧ୍ୟ ଅଛନ୍ତି। ମୋ ସାଙ୍ଗ ଆଲୋକର ଆଜି ପାଳି, ଆଲୋକ ପୁରା ବ୍ୟସ୍ତ, ଆଲୋକ ମଧ୍ୟ ପୁରା ବ୍ୟସ୍ତ ଅଛି। ପାଳି ଯେହେତୁ ଫୌଜିରେ ଅଛି, ସାନ ଭାଇଟା ହବ।
ହଉ,
ତେଣୁ ଶ୍ରଦ୍ଧା ସହକାରେ ଯେଉଁ ନିମନ୍ତ୍ରଣ କରିଥିଲା ମୁଁ ଆସିବାକୁ ବାଧ୍ୟ।
ମୁଁ ଟିକେ ପଠେଇଦେବୁ। ହଉ,
ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି।
ସେଇଠି। ହଉ,
ତେଣୁ ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ଆନନ୍ଦ ବଜାର ତ ଚାଲିଛି, ଆପଣ ଦେଖିଲେ।
ହଁ, ଟିକେ ହଁ।
ଆଉ ଟୁଟୁ ନନା ସବୁଠାରୁ ଆମର ଏ ଅଞ୍ଚଳର ଉଦୀୟମାନ ପର୍ସନ ଯଦି କାହାକୁ ଜାଣନ୍ତି, ତାହେଲେ ସେ ହେଉଛନ୍ତି ଟୁଟୁ ନନା, ମା ରାମଚଣ୍ଡୀ ୱାଇନ୍ ସପ୍ର ମ୍ୟାନେଜର ପାରାଦୀପର। ତେଣୁ ସେ ମଧ୍ୟ ଏଠାରେ ଉପସ୍ଥିତ ଆଜି ଅଛନ୍ତି। ମୋର ଭାଗ୍ୟ, ଆଜି ତାଙ୍କ ସହିତ ମୋର ଭେଟ ହେଇଗଲା। ତେଣୁ ଧନ୍ୟବାଦ ଦେବି ଟୁଟୁ ନନାକୁ।
ଧନ୍ୟବାଦ।
ତେଣୁ ମା କାଳୀଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ଅଛି, ତେଣୁ ଖାଇବା। ତେଣୁ ଫକୀରପୁର ଗାଁରେ ଯେଉଁମାନେ ସବୁ ଅଛନ୍ତି, ଭାଇମାନେ ସବୁ ଅଛନ୍ତି, ଆଉ ଫକୀରାଇ ପୁରା କଛା ମାରିକିରି ବସିଛନ୍ତି, ଆପଣମାନେ ଦେଖନ୍ତୁ ପୁରା ଦମରେ। ତେଣୁ ହଁ, ଫକୀରାଇ ମୁରବୀ ଶ୍ରେଣୀର ଲୋକ, ତେଣୁ ଫକୀରାଇ ବସିବେ। ଆଉ ତାଙ୍କ ସହିତ ହଗୁରାଇ ମଧ୍ୟ ଆମର ଅଛନ୍ତି, ଆମର ଭମରା ଭାଇ, ଭମରା ଭାଇଟି ହଁ ଅଛନ୍ତି।
ଆଉ ଜଣେ କ୍ଷୀରି ଦେଇଦେଲେ ଭଲ ହୁଅନ୍ତା।
ଆଉ ସାମ ନନା ବି କ୍ଷୀରି ପୁରା ତଳକୁ ଅନେଇ ସାମ ନନା ଖାଉଛନ୍ତି। କ୍ଷୀରିଟା ବୋଧେ ଭଲ ହେଇଛି ନନା? ହଁ, ଏକ ନମ୍ବର ହେଇଥିବ। ସାରା ଉଦ୍ୟୋକ୍ତାମାନଙ୍କୁ ଯେଉଁମାନେ ସବୁ ଅଛନ୍ତି, ଆଉ ମିଟୁ ନାଇ ମଧ୍ୟ ଅଛନ୍ତି, ଆମର ଆଲୋକର ବଡ଼ ଭାଇ। ଆଉ ବର୍ତ୍ତମାନ ଆମର ପାଳି ପଡ଼ିବ ଏ ବ୍ୟାଚ୍ ପରେ, ଏଇଟା ପ୍ରଥମ ବ୍ୟାଚ୍, ଆମର ପାଳି ପଡ଼ିବ ଖାଇବା ପାଇଁ। ତେଣୁ ସାଙ୍ଗମାନେ, ଖାଇଲା ବେଳେ ମୁଁ ଦେଖେଇବି। ଆଇଟମ୍ ସବୁ କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଆଇଟମ୍ ହେଇଛି ବୋଧେ ଏଇଟା ଖଟା, ଏଇଟା ମିକ୍ସଚର୍ ଆଉ ଡାଲମା ଆଉ ଭାତ ଆଉ ପାସ୍। ତ ଆପଣମାନେ ଜାଣନ୍ତି, କମ୍ପଲସରି ଓଡ଼ିଶାର ମୁଖ୍ୟ ଜିନିଷ ଖାଦ୍ୟ ପରେ ପାସ୍। ତେଣୁ ଆମେ ମଧ୍ୟ ଖାଇବା, ତାର ମଜା ନେବା। ପାମ୍ପଡ଼ ଅଛି, ପାମ୍ପଡ଼ ମଧ୍ୟ ଅଛି। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମର ଲାଗିଗଲା, ଭାତ ଲାଗିଲା, ଡାଲମା ଲାଗିଲା, ମିକ୍ସଚର୍ ଲାଗିଲା। ମିକ୍ସଚର୍ଟା ପ୍ରଧାନ ଆମର ଇଷ୍ଟ ଓଡ଼ିଶାରେ, ଆପଣମାନେ ଜାଣିଛନ୍ତି। ଆଉ ଖଟା ବି ଲାଗିଲା, ଉ ରାଇତା ଉ ଖଟା ବି ଲାଗିଗଲା। ତେଣୁ ଆମେ ଖାଇବା, କେମିତି ଟେଷ୍ଟ ହେଇଛି ଜାଣିବା। ଭାତ, ଡାଲମା, ଖଟା ଏକଦମ ମସ୍ତ ହେଇଛି। ଯେଉଁ ମିକ୍ସଚର୍ଟା ହେଇଛି, ହାରାହାରି 15 ଭେରାଇଟିର ପରିବା ପଡ଼ିଛି। ସଜନା ଛୁଇଁ ପଡ଼ିଛି, ବଢ଼ି ପଡ଼ିଛି, କାବୁଲି ବୁଟ ପଡ଼ିଛି, ପନିର ପଡ଼ିଛି, କୋବି ପଡ଼ିଛି, ଆଉ ଆଳୁ, ଦେଶୀ ଆଳୁ, ବିଟ୍, ଗାଜର, ପୋଟଳ, ନୋଧି ଛୁଇଁ, କଖାରୁ ଆରମ୍ଭ କରି 15 ଭେରାଇଟିର। ସେଥିପାଇଁ ମିକ୍ସଚର୍ ତାର ନାଁ। ପୁରା ଫାଇନ୍ ହେଇଛି।
କାଲି ଆଜି ଭଲ ରୋଷେଇ, ଚମ୍ପିଆନ ରୋଷେଇ ଭଲ। କାଲି ସେକାନେ
ଯାହା କହନ୍ତି, କାଙ୍କଣ ବି ପଡ଼ିଛି। ଯେତେ ଭେରାଇଟି ପରିବା ପଡ଼ିଛି ତା ମିକ୍ସଚର୍ ଯାହା କହନ୍ତି ପ୍ରସାଦ, ପ୍ରସାଦ ମା କାଳୀଙ୍କର।
ଆଜି ଭଲ ହେଇଛି।
ଦେଖିପାରୁଛନ୍ତି ଆପଣମାନେ, ପଙ୍ଗତ ଚାଲିଛି। ଖାଇସାରିଲେ ସାଙ୍ଗମାନେ ମୁଁ ପୁଣି ଦେଖେଇବି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ପ୍ରୋଗ୍ରାମ ଆପଣଙ୍କୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ କ୍ଷୀରି ଲାଗିଗଲା, କ୍ଷୀରି ଲାଗିଗଲା। ଖଟାଟା ଅଧିକା ଦେଇଦେଲା ମୋତେ ଡାବେ ଖଣ୍ଡେ, ତେଣୁ ବଞ୍ଚି ପଡ଼ିଲା। ବଞ୍ଚିବା କଥା ନୁହେଁ। ତେଣୁ କ୍ଷୀରିଟା ପୁରା ମସ୍ତ ହେଇଛି। କ୍ଷୀରିଟା ପୁରା ଏକଦମ ମସ୍ତ ମସ୍ତ ହେଇଛି ସାଙ୍ଗମାନେ, ଯାହା କହନ୍ତୁ। ତେଣୁ ସାଙ୍ଗମାନେ, ସବୁ ଖିଆ ସରିଗଲା, କ୍ଷୀରି ବି ଲାଗିଗଲା। ବର୍ତ୍ତମାନ ସମସ୍ତେ ପଙ୍ଗତ ମଧ୍ୟ ଲାଗିଗଲେଣି, ଆୟୋଜକମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆଉ ତାଙ୍କ ସହିତ ଖୁସିରେ ହେଇଛନ୍ତି ଜୋରଦାର। ଦେଖୁଛନ୍ତି ଲୋକମାନଙ୍କ ଖାଇବା ପିଇବାରେ ଆପଣମାନେ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ସହଯୋଗ ପୁରା ରହିଛି ତାଙ୍କର। ତେଣୁ ପତ୍ର ଉଠେଇବା କତିରୁ ପତ୍ର ଦେବା ପର୍ଯ୍ୟନ୍ତ ତାଙ୍କର ପୂର୍ଣ୍ଣ ସହଯୋଗ ବର୍ତ୍ତମାନ ରହିଛି। ଅଛନ୍ତି ନଙ୍ଗଳା ନାରାୟଣଙ୍କୁ କୁହନ୍ତି। ତେଣୁ ଦେଖିପାରୁଛନ୍ତି। ଆଉ ଆଚ୍ଛା, ତମ ନାଁ ସବୁ କ'ଣ ହେଲା କୁହ?
ମୋ ନାଁ ସାଇ।
ସାଇ।
ମୋ ନାଁ ପାପୁ।
ପାପୁନୁ, ବିଶ୍ୱଜିତ, ତା ନା?
ଦିବ୍ୟଜ୍ୟୋତି।
ଓ ଦିବ୍ୟଜ୍ୟୋତି, ଓମ୍, ତା ନା? ଆଚ୍ଛା, ତମମାନେ ସବୁ ଖାଇସାରିଲେଣି ଅରୁଆ ଡାଲମା? ହଁ, ଖାଦ୍ୟଟା କେମିତି ହେଇଛି?
ବଢିଆ।
ତେଣୁ ସାଙ୍ଗମାନେ ପୁରା ଭିଉ ରଖିଲେ, ପୁରା ଶୁଦ୍ଧ ଶାକାହାରରେ ଖାଦ୍ୟଟା ପୁରା ମସ୍ତ ହେଇଛି। ଏମାନେ କହିଲେ ଭଲ ମାନେ, ତେଣୁ ଖାଦ୍ୟଟା ମସ୍ତ ହେଇଛି। ଆପଣ ଜାଣିପାରିଲେ ତ ସାଙ୍ଗମାନେ? ତେଣୁ ହଁ, କାଲି ସବୁ ସେ ବି ନିମନ୍ତ୍ରଣ କରିସାରିଲେ।
କାଲି ପଳେଇ ଆସନ୍ତୁ।
ତାଙ୍କ ଗାଁରେ ଯେହେତୁ ଠାକୁର, ସେମାନେ ସବୁ ନିମନ୍ତ୍ରଣ କରିସାରିଲେ। କାଲି 1 ବେଳକୁ ଆପଣମାନେ ଆସନ୍ତୁ, ପ୍ରସାଦ ପାଇବେ। ତେଣୁ ଧନ୍ୟବାଦ ସାଙ୍ଗମାନେ। ତେଣୁ ସବୁ ଭିଉର ଦେଖିଲେ ଆପଣମାନେ, ଖାଦ୍ୟଟା ମସ୍ତ ହେଇଛି ନାଇଁ? ଆଚ୍ଛା ସାଙ୍ଗମାନେ, ଦେଖିପାରୁଛନ୍ତି, ସନ୍ଧ୍ୟାରେ ବର୍ତ୍ତମାନ ଆପଣମାନଙ୍କୁ ଦିନରେ ଭୋଜି ଦେଖେଇଲି, ଆଉ ଦିନରେ ଯେଉଁ ଆନନ୍ଦ ବଜାର ଚାଲିଥିଲା ତାର ବ୍ୟବସ୍ଥା ମଧ୍ୟ ଦେଖେଇଥିଲି। ଗତ 3 ଦିନ ଧରି ଏଠାରେ ଚାଲିଲାଣି ମୁରାଲପୁର କାଳୀ ପଡ଼ିଆରେ, କାଳୀ ମଣ୍ଡପରେ କାଳୀ ପୂଜା ଚାଲିଛି। ତେଣୁ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଜି ସନ୍ଧ୍ୟାରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାରେ ଆସି ପହଞ୍ଚିଗଲି କାଳୀ ପୂଜା ମଣ୍ଡପ। ମୋର ଗୋଟେ ସାଙ୍ଗ ଆସି ପହଞ୍ଚିଗଲାଣି, କୈଳାସ। ତେଣୁ କୈଳାସ ଆସି ପହଞ୍ଚିଗଲା। ପ୍ରାୟ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ କେଉଁଠି କାଳୀ ପୂଜା ହୁଏନି। ପ୍ରାୟ ଶହ ଶହ ଶ୍ରଦ୍ଧାଳୁଙ୍କର ସନ୍ଧ୍ୟାବେଳେ ଏଠି ଭିଡ଼ ଜମେ। ତେଣୁ ଏଇଟା କେତେ ବର୍ଷ ଅନୁଷ୍ଠାନ ତ ମୁଁ ଜାଣିନି, ପ୍ରାୟ ମୁଁ ଭାବୁଛି ମୁଁ ଜନ୍ମ ହୋଇନଥିଲି। ତେଣୁ ମୁଁ ନିଶ୍ଚିତ ଆପଣମାନଙ୍କ ଠାରୁ ଯେଉଁ ମୁରବୀ ଅଛନ୍ତି ତାଙ୍କଠାରୁ ବୁଝିକିରି କହିବି। ସାଉଣ୍ଡ ହେଉଛି, ଶୁଭୁନି କ୍ଲିଅର, ବୁଝିକିରି ମୁଁ କହିବି। ତେଣୁ ଆପଣମାନଙ୍କୁ ମା କାଳୀଙ୍କର ଦର୍ଶନ ମୁଁ କରାଉଛି। ତେଣୁ କୁନି କୁନି ଭାଇମାନେ ମଧ୍ୟ ଅଛନ୍ତି ମୋ ପାଖରେ। ଆଉ ସାଙ୍ଗମାନେ, ବ୍ୟାକ୍ କ୍ୟାମେରାରେ ମୁଁ ମା କାଳୀଙ୍କର ଦର୍ଶନ କରାଉଛି।
ନିର୍ବିଘ୍ନ ରାଜ୍ୟାପହରଣେନ।
ଦର୍ଶନାର୍ଥं ମୟା ନାଭିକୁଣ୍ଡ ସଂସ୍ଥିତା।
स्वाहा समाकर्जते।
ॐ वैष्णवस्तेऽपि देवी सूक्तं परं जपन् तौ तस्मै प्रजलेभ्यः कृत्वा मधीमहि।
ସାଙ୍ଗମାନେ, ପୂର୍ଣ୍ଣ ଭାବରେ ଆପଣ ମାଆଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରୁଛନ୍ତି।
स्वाहा समाकर्जते।
ॐ वर्णां च
ମା ମାନଙ୍କର ଭିଡ଼ ଲାଗିନି, ଭିଡ଼ ଲାଗିବ ଆଉ କିଛି ସମୟ ପରେ।
नीराहारव्रताहारौ कर्मणस्थौ समाहितौ।
स्वाहा समाकर्जते।
ॐ तदर्दत्तबलिं चैव द्वैराग्रास्वदक्षितम् एवं समाराधयतो देवी दर्शयतात्मनः।
ଏଠି ଯିଏ ବସିଛନ୍ତି ଶ୍ରୋତା, ଆମର ଏଇ ଗାଁର ଜଣେ ମୁରବୀ ତୁଲ୍ୟ ବ୍ୟକ୍ତି।
स्वाहा समाकर्जते।
ତାଙ୍କଠାରୁ ପଚାରି ବୁଝିବା ଏଟା କେତେ ବର୍ଷର ଅନୁଷ୍ଠାନ।
उवाच।
ସାର୍, ଏଟା କେତେ ବର୍ଷର ଅନୁଷ୍ଠାନ?
स्वाहा समाकर्जते।
ॐ यत्र भूतप्रिया चक्रनन्दन मत्तस्तु प्राकृतं सर्वं परितश्चानुदानतः।
42 ବର୍ଷର ଅନୁଷ୍ଠାନ। ଦେଖିଲେ ଯିଏ ଶ୍ରୋତା ବସିଛନ୍ତି ତଥା ଏଠାର ମୁଖ୍ୟ ଆୟୋଜକ, ଆପଣଙ୍କ ନାଁ କ'ଣ ହେଲା?
स्वाहा समाकर्जते।
ସତ୍ୟାନନ୍ଦ ଲେଙ୍କା ମହୋଦୟ ଏଠାରେ ମାଙ୍କର ଆୟୋଜକ ହିସାବରେ
ॐ मार्कण्डेय उवाच।
स्वाहा समाकर्जते।
ଅଛନ୍ତି, ଉଦ୍ୟୋକ୍ତା ହିସାବରେ ଅଛନ୍ତି। ତେଣୁ 42 ବର୍ଷର ଅନୁଷ୍ଠାନ।
अभिनंसन्य जन्मनि तत्रैव तमिदं राज्यमशत्रुपनः
ତେଣୁ ମୁଁ ଆପଣମାନଙ୍କୁ ଠିକ କହିଛି ଯେ କି ଏ ଅନୁଷ୍ଠାନ ଯେତେବେଳେ ଉତ୍ପତ୍ତି ହେଲା, ଏ ଏରିଆ ନାଁ ହେଉଛି କାଳିପଡ଼ିଆ।
स्वाहा समाकर्जते।
ତେଣୁ ମୁଁ ମଧ୍ୟ ଜନ୍ମ ହେଇନଥିଲି।
भिन्नमानसः ममेद्यः।
समाकर्जते।
ॐ देव्युवाच।
ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ତି।
स्वाहा समाकर्जते।
ॐ स्वल्पैरहुरहिमते राज्यं स्थले तव तत्र भविष्यति।
ଆଉ ସର୍ତ୍ତାଇ ଆଉ ଗୋଲାପ ଦେଇ ଆସିଛନ୍ତି ଆଜି। ଆଉ ଆମର ଗୋଲାପ ଦେଇ ଆଉ ସର୍ତ୍ତ ଭାଇ ଦେଖିପାରୁଛନ୍ତି, ଆସିଛନ୍ତି ମା
स्वाहा समाकर्जते।
ॐ तस्य सम्प्राप्य जन्मदेवादिवस्वतः।
କାଳୀଙ୍କର ଦର୍ଶନ କରିବା ପାଇଁ। ଆଉ ଆପଣମାନେ କମେଣ୍ଟରେ କହିବେ ତାଙ୍କ ଯୋଡ଼ିଟା କେମିତି
स्वाहा समाकर्जते।
सावर्णिको नाम भविष्यति।
ଦେଖାଯାଉଛି। ଆଉ ଏ ଅଞ୍ଚଳର ସବୁଠାରୁ ରିନାଉଣ୍ଡ ଯୋଡ଼ି ଆଉ
स्वाहा समाकर्जते।
वैश्य परिप्रियायस्तवरस्मतभिवाञ्छितः।
ଭଲ ପତି ପତ୍ନୀ ହିସାବରେ ଜଣାଶୁଣା। ତେଣୁ ତାଙ୍କ ଯୋଡ଼ିଟା ସବୁବେଳେ ଏମିତି ଜମେ।
स्वाहा समाकर्जते।
ଯୁଆଡ଼େ ଯାଆନ୍ତି ଜଣେ ଜଣକୁ ସାଙ୍ଗରେ ନେଇକିରି ଯାଆନ୍ତି।
प्रयच्छामि संसिद्धि तव ज्ञानं भविष्यति।
ତେଣୁ ଏକୁଟିଆ କେବେ ସିଏ ଆସନ୍ତିନି।
स्वाहा समाकर्जते।
ଏ ଯୋଡ଼ିଟା କେମିତି ଜଣୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।
मार्कण्डेय उवाच।
ଧନ୍ୟବାଦ ସାର୍।
स्वाहा समाकर्जते।
ॐ दत्त्वा तैर्देवी यथा विलसितं वरम्।
स्वाहा समाकर्जते।
ବୋଧେ କ୍ୟାସ୍ କଲେକ୍ସନ ଦାୟିତ୍ୱରେ ଆମର ପିଣ୍ଟୁ ବସିଛି।
सद्यो भक्त्याभ्यमभिष्टुता एवं देव्यावरं लब्ध्वा सुरथः क्षत्रियः।
ତେଣୁ ଧନ୍ୟବାଦ।
स्वाहा समाकर्जते।
सूर्या जन्म समासाद्य सावर्णिर्भविता मनुः।
କ'ଣ ଗୋଲାପ ଦେଇ କହୁଛ?
स्वाहा समाकर्जते।
एवं देव्यावरं लब्ध्वा सुरथः।
ହଉ ହଉ। ସାଧାରଣତଃ ପୂଜା ମଣ୍ଡପରେ ସାଧାରଣତଃ ସାଙ୍ଗମାନେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ ମାଇକ୍ ମାଧ୍ୟମରେ, ମାଇକ୍ରୋଫୋନ୍ ମାଧ୍ୟମରେ। ତେଣୁ ଯେହେତୁ ଅଧିକ ସାଉଣ୍ଡ ହେଉଛି, ତ ସାଉଣ୍ଡଟା ଯେଉଁ ଭଏସଟା କ୍ଲିଅର୍ ଶୁଭୁନି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଏଠାରେ ଯେଉଁ ମାର୍କେଟ ପଡ଼ିଛି, ଆନନ୍ଦ ବଜାର, ଯେଉଁ ଆମର ଫାଷ୍ଟଫୁଡ଼, ଯେଉଁ ଆଉ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଏଠାରେ ପଡ଼ିଛି। ଆମେ ତାର ମଜା ନେବା ସଙ୍ଗେ ସଙ୍ଗେ କ'ଣ କ'ଣ ସବୁ ମାର୍କେଟରେ ଅଛି ଆମେ ଦେଖିବା। ଝାଲ କ'ଣ ହେଲା ଭାଇ?
ଝାଲ ଚଣା ମସଲା ଚଟପଟି।
ଦେଖୁନ, ଭାଇଙ୍କର ହେଉଛି ଝାଲ ଚଣା ମସଲା ଚଟପଟି। ସବୁ ପିଆଜ ଆଇଟମ୍ ନା ବିନା ପିଆଜ?
ବିନା ପିଆଜ ଆଜ୍ଞା।
ବିନା ପିଆଜର। କେଉଁଠୁ ଆସିଛନ୍ତି ଭାଇ ଆପଣ?
ବେଡ଼ାରୁ।
ବେରାଡ଼ି। ବେରାଡ଼ିରେ ଭାଇ ଆଣିଛନ୍ତି ଚଟପଟି, ଝାଲ ଚଣା ମସଲାର ଚଟପଟି ଭାଇ ଆଣିଛନ୍ତି। ଆଉ ଗାଁର ଯିଏ ମୁରବୀ ଆମର ଦେଖିପାରୁଛନ୍ତି ନୃସିଂହ ଭାଇ, ସବୁଠାରୁ ଇଏ ପୂଜା 42 ବର୍ଷର ପୂଜାର ମୁଖ୍ୟ ଦାୟିତ୍ୱରେ ଯିଏ ଅଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ନେତୃତ୍ୱରେ ପୂଜା ଅନୁଷ୍ଠାନ ଏଠାରେ ହେଇଛି, ନୃସିଂହ ଭାଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଧନ୍ୟବାଦ ଦେବି ତାଙ୍କୁ, ସେଇ ମହାନ ବ୍ୟକ୍ତିତ୍ୱଙ୍କୁ। ତେଣୁ ଆମେ ବୁଲିବା କ'ଣ କ'ଣ ସବୁ ଆଉ ମାର୍କେଟରେ ଲାଗିଛି। ବୋଧେ କୋକା କୋଲା ଷ୍ଟଲ୍ ମଧ୍ୟ ବୋଧେ ଅଛି। ମୀନା ବଜାର, ପିଲାଙ୍କର ଖେଳନା ଦୋକାନ ବି ଏଠାରେ ଲାଗିଛି। ମୀନା ବଜାର ଭାଇ ଯାହା ଲାଗିଛି ନାଇଁ, ପିଲାଙ୍କର ଖେଳନା ସବୁ। କେତେ ଟଙ୍କା ମିନିମମ୍ ପ୍ରାଇସ୍ ରହୁଛି?
ମିନିମମ୍ 10 ଟଙ୍କାରୁ ଷ୍ଟାର୍ଟ, 400 ଟଙ୍କା ଯାକ ଅଛି।
10 ଟଙ୍କା ତ 60। ଆରେ ବାহ, ଏଇସବୁ ପିଲାଙ୍କର ଖେଳନା।
ଆହୁରି ବୋଝ ହେଇଛି ଆ ଭିତରେ।
ଆଚ୍ଛା, ହଉ। ଆଉ କୋଲା ଗାଡ଼ି ମଧ୍ୟ ଲାଗିଛି ଭାଇ। କୋଲା ନଇନ୍ଦପୁର ଭାଇ।
ହଁ, ନନ୍ଦପୁର ଭାଇ।
ଆଉ ଲାଗିଛି କୋଲା ଗାଡ଼ି, ଆପଣମାନେ ଦେଖିପାରୁଛନ୍ତି। ତାପରେ ମୁଁ ଆପଣମାନେ ନେଇଛି ଫାଷ୍ଟଫୁଡ଼ ଆଜି କ'ଣ ସବୁ ଅଛି। ଚାଟ୍ ଦୋକାନ ଅଛି, ଫାଷ୍ଟଫୁଡ଼ ହେଉଛି ଆମର ଭେଜ୍ ଚାଉମିନ, ଆମ ମାଞ୍ଚୁରିଆନ୍, ଭେଜ୍ ଚାଉମିନ ଆଉ ମାଞ୍ଚୁରିଆନ କୁନା ଭାଇଙ୍କର। ତେଣୁ କୁନା ଭାଇ, ସବୁ ବିନା ପିଆଜ ତ ଭେଜ୍? ହଁ, ଆମେ ବି ତାର ମଜା ନେବା। ଫକୀର ମଧ୍ୟ ମଜା ନେଉଛନ୍ତି।
2-3 କିଲୋ ଯାହା ହବ। 4-5 କିଲୋ।
ଆଇ ସେ ଦାଦା ହେରିକା ସବୁ, ମୁଁ କହିଛି ଆପଣମାନଙ୍କୁ, ଏ ଅଞ୍ଚଳରେ ଏକମାତ୍ର କାଳୀପୂଜା ଏଇ ଅନୁଷ୍ଠାନ। ତେଣୁ ଏଠି ପ୍ରାୟ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। କାଲୁଆଇଙ୍କର ଆଇସ୍କ୍ରିମ୍ ଷ୍ଟଲ୍ ଦେଖିପାରୁଛନ୍ତି। ଆଉ ଆଇସ୍କ୍ରିମ୍ର ମଜା ମଧ୍ୟ
ଟଙ୍କା ଦେ ଆଗେ କହି
ମୋର। ଆଚ୍ଛା, ଯେଉଁ ଯାହା କାଲୁଆଇ ଆମର କହୁଛି ଟଙ୍କା ଦେ ରେକର୍ଡ଼ିଂ କରିବୁ। ଆଉ ପ୍ରଶାନ୍ତ ତାର ମଜା ନେଉଛି, ସାଙ୍ଗଟା ଆମର ସ୍କୁଲ ମେଟ୍। ଗୁପଚୁପ୍ ମଧ୍ୟ ଏଠାରେ ଷ୍ଟଲ୍ ଲାଗିଛି। ଆମେ ମଧ୍ୟ ମଜା ନେବା। ବା ଗୁପଚୁପ୍ ପିଆଜ ନା ବିନା ପିଆଜ? ବିନା ପିଆଜ। ଆଉ ଟଙ୍କାରେ କେଇଟା ଦେଉଛୁ ନା 10 ଟଙ୍କାରେ କେଇଟା ଦେଉଛୁ?
ହଁ। 10 ଟଙ୍କା 5ଟା।
10 ଟଙ୍କାରେ ତାକୁ ବି ତାଲିମ କରିଦେଇଛ ବେପାରରେ ନା କ'ଣ?
5ଟା। ଆଉ
ହଁ, ଯା ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ହଉ ହଉ। ସିରିଆ ଭାଇଙ୍କର ଚାଟ୍ ପିଆଜ ନା ବିନା ପିଆଜ ଭାଇ?
ସିରିଆ ଭାଇଙ୍କର ଚାଟ।
ବିନା ପିଆଜ।
ହଁ, ପିଆଜ।
ଆମେ ବି ସିରିଆ ଏଇ ଅଞ୍ଚଳର ଆପଣମାନେ ଦେଖନ୍ତୁ, ଜଣେ ରିନାଉନ୍ ପର୍ସନ୍। ଆପଣ ଧରଣୀ ଛକରେ ମଧ୍ୟ ତାଙ୍କୁ ଦେଖିଥିବେ, ତାଙ୍କ ଚାଟ୍ ମଧ୍ୟ ଖାଇଥିବେ, ସବୁଠୁ ବଢ଼ିଆ ଚାଟ୍। ଆମେ ଶୀତଳ ଛକ। ତେଣୁ ଆମେ ମଧ୍ୟ ସେ ଚାଟ୍ର ମଜା ନେବା। ମୋର ଗୋଟେ ସାଙ୍ଗ ଅଜିତ ମଧ୍ୟ ଆସିଛି ସୁଦୂର ମୁମ୍ବାଇରୁ, ମୋର କ୍ଲାସମେଟ୍ ଠିଆ ହେଇ, ସିଏ ମଧ୍ୟ ଚାଟ୍ର ମଜା ନେଉଛି। ଆମେ ମଧ୍ୟ ଚାଟ୍ର ମଜା ନେବା।
ସିରିଆ ମୁହଁ ଟିକେ ଭଲ ଉଠା।
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ ଆସି ପହଞ୍ଚିଗଲି କୁନା ଭାଇଙ୍କର ଫାଷ୍ଟଫୁଡ ଦୋକାନ।
କାରଣ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଅଛି।
ଆଚ୍ଛା କୁନା ଭାଇ, ଇଏ କ'ଣ? ଏଇଟା ହେଉଛି ଆମର ବ୍ରେଡ୍ ଚପ୍, ଏଇଟା ହେଉଛି ମାଞ୍ଚୁରିଆନ୍।
ଯାହା ଆମେ 7:30ରୁ 7:35 ମଧ୍ୟରେ ଆଳତି ଆରମ୍ଭ କରିବୁ।
ଆଉ କ'ଣ ଚାଉମିନ ଫାଉମିନ ହେଉଛି ନା ନାହିଁ? ଏଇଟା ହେଉଛି ଚାଉମିନ। ଆଚ୍ଛା,
ତେଣୁ ଯେଉଁମାନେ ମାଙ୍କ ନିକଟରେ ଭୋଗ ପାଆନ୍ତି, ସେମାନେ ଯଥାଶୀଘ୍ର ଆସି ଆମର ପୂଜା ମଣ୍ଡପ ପାଖରେ ଭୋଗ ଦିଅନ୍ତୁ।
ମାଞ୍ଚୁରିଆନ୍ ଯାହା ଗାଁ ଗହଳିରେ ସାଧାରଣତଃ ସାଙ୍ଗମାନେ ଆପଣ ଜାଣିଛନ୍ତି ଫାଷ୍ଟଫୁଡ଼ର ମଜା, ଚାଉମିନ, ମାଞ୍ଚୁରିଆନ୍ ଆଉ ବ୍ରେଡ୍ ଚପ୍। ଆଉ କ'ଣ ସବୁ ଆଇଟମ୍ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଦେଖାଉଛି।
ଯେଉଁମାନେ ଦୀପଦାନ କରିବେ, ମୁରାରୀପୁର ମହାକାଳୀ ସାଂସ୍କୃତିକ ପରିଷଦର ସମସ୍ତ
ବ୍ୟାକ୍ କ୍ୟାମେରାରେ ଦେଖାଉଛି। କୁନା ଭାଇଙ୍କର ଷ୍ଟଲ୍ରେ ଆପଣମାନଙ୍କର ଅଛି ଫାଷ୍ଟଫୁଡ଼ ହିସାବରେ ଅଛି ବ୍ରେଡ୍ ଚପ୍, ମାଞ୍ଚୁରିଆନ୍ ଆଉ ଚାଉମିନ।
ଯୁବକମାନଙ୍କୁ ମୁଁ ଅନୁରୋଧ କରିବି,
ଆଉ ଏଇଟା କ'ଣ କୁନା ଭାଇ?
ଏଇଟା ଭେଜ ମସଲା।
ଭେଜ୍ ଟିକେ କାଢ଼ୁନା,
ଆସନ୍ତାକାଲି ଦିନ 11ଟା ସମୟରେ ସମସ୍ତେ ତ୍ରିନାଥ ମଣ୍ଡପ ପାଖରେ ଉପସ୍ଥିତ ରହିବେ।
ଏଇଟା କାଢ଼ିଦିଅ। ଭେଜ୍ ମସଲା ଏଇଟା ଆପଣମାନେ ଦେଖିପାରୁଛନ୍ତି ପୁରା।
ଏକ ଜରୁରୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବ ଏବଂ କାଲିର ପୂର୍ଣ୍ଣାହୁତି ପର୍ବ ପରେ ମାଆଙ୍କୁ ଆମେ କିଭଳି ଆନନ୍ଦ ଉଲ୍ଲାସରେ ବିଦାୟ ଦେବା, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ମୋର ଗୋଟେ ଏଇସବୁ ଜମୁଛି ପୁରା ଭେଜ୍ ଚାଉମିନ। ପଳେଇ ଟିକେ ଆଗକୁ।
ତେଣୁ ପୁଣି ଥରେ ମୁଁ ସମସ୍ତ ମେମ୍ବର ଭାଇମାନଙ୍କୁ, ଉତ୍ସାହୀ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ କାଲି ଦିନ ଠିକ୍ 11ଟା।
ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଜାଗାରେ ପିଣ୍ଟୁ ଆଜି ଦାୟିତ୍ୱରେ ଅଛି। ଦୀପଦାନ ଯେଉଁମାନେ କରୁଛନ୍ତି, ଏଇ ଜାଗାରେ ତାଙ୍କର ଯାହା ସିଷ୍ଟମ୍ ଅଛି, ଆମ ପ୍ରଦୀପ ଆମର ଯାହା ସିଷ୍ଟମ୍ ଅଛି ଯେ ଯେଉଁମାନେ ଦୀପଦାନ କରିବେ, ଏଠି ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି, 21 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼େ। ତେଣୁ ପ୍ରଦୀପ ମଧ୍ୟ, ମୁଁ ମଧ୍ୟ 21 ଟଙ୍କା ମୋ ନାଁରେ ଗୋଟେ ଦୀପ ଜାଳିବା ପାଇଁ। ଗିରିଧାରୀ ବିଶ୍ୱାଳ ହେଲା। ତେଣୁ ମୁଁ ମଧ୍ୟ ଡିପୋଜିଟ୍ କଲି ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରିବା ପାଇଁ। ଗୋତ୍ର ହେଉଛି ରୋହିଷ ଗୋତ୍ର, ଗୋତ୍ର ବା ମଧ୍ୟ ରୋହିଷ ଗୋତ୍ର। ତେଣୁ ମୁଁ ମଧ୍ୟ ଏଇଠି ଡିପୋଜିଟ୍ କରିଦେଲି। ହେଲା, ଚଳିବ ତ? ବାଙ୍ଗାଲୋର, ସୁଦୂର ବାଙ୍ଗାଲୋରରୁ ବୁଲୁ ଆଉ ଟୁଲୁ ଏମିତି ସବୁ ଭାଇମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଗାଁରେ ଯେହେତୁ କାଳୀପୂଜା, ହାଏ କରିସାରିଲେଣି ସମସ୍ତେ। ତେଣୁ ଆପଣମାନେ ମଧ୍ୟ ତାଙ୍କ ପାଇଁ ଗୋଟେ କମେଣ୍ଟ କରିଦେବେ ଯେହେତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଭାଇକି ସପୋର୍ଟ କରନ୍ତୁ, ଭାଇ ଆଗକୁ ଯାଆନ୍ତୁ। ଆମ ଗୋଟେ ଅଞ୍ଚଳର ପ୍ରଥମ ୟୁଟ୍ୟୁବ ଚ୍ୟାନେଲ।
ତେଣୁ ଭାଇମାନେ ମଧ୍ୟ କହିସାରିଲେଣି, ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କମେଣ୍ଟ ନିଶ୍ଚିତ ଆପଣମାନେ ଲେଖିବେ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ମା କାଳୀ।
ଜୟ ମା କାଳୀ।
तुम परमात्मा तुम अंतर्यामी, परम ब्रह्म परमेश्वर, सबके स्वामी। तुम करुणा के सागर, तुम पालन करता, मैं मूरख कृपा करो भरता। तुम हो सबके प्राणपति,
जय
दीनबंधु दुख हरता, तुम ठाकुर मेरे, अपने हाथ उठाओ, द्वार पड़ा तेरे। विषय विकार मिटाओ, पाप हरो देवा, श्रद्धा भक्ति बढ़ाओ, के सेवा।
ଦେଖିଲେ ସାଙ୍ଗମାନେ, ମାଙ୍କର ଆଳତି, ସନ୍ଧ୍ୟା ଆଳତି ଆପଣମାନେ ଦେଖିଲେ।
ଭରଦ୍ୱାଜ ଗୋତ୍ର ସେ ଆଜି ମାଙ୍କ ଉଦ୍ଦେଶ୍ୟରେ 108 ପ୍ରଦାନ କରିଛନ୍ତି।
ବହୁ ସମାଗମ ମଧ୍ୟ ଶ୍ରଦ୍ଧାଳୁମାନଙ୍କର, ମା ମାନଙ୍କର ଭିଡ଼ ମଧ୍ୟ ଲାଗିଛି।
ଏହା ସହିତ ଅନ୍ୟ ଯେଉଁମାନେ ଏବଂ ସେମାନଙ୍କ ପାଇଁ ବା ସେମାନଙ୍କର ପରିବାର ବର୍ଗମାନଙ୍କ ପାଇଁ ମାଙ୍କ ନିକଟରେ କାମନା କରିକି ପ୍ରଦାନ କରିଛନ୍ତି, ମୁଁ ସେମାନଙ୍କର ନାମ ଓ ଗୋତ୍ର ପାଠ କରୁଛି। ପ୍ରସନ୍ନ କୁମାର ଲେଙ୍କା ବଶିଷ୍ଠ ଗୋତ୍ର, ଭ୍ରମର ଲେଙ୍କା ବଶିଷ୍ଠ ଗୋତ୍ର, କମଳାକାନ୍ତ ସାହୁ କାଶ୍ୟପ ଗୋତ୍ର, ଲକ୍ଷ୍ମୀପ୍ରିୟା ଲେଙ୍କା କାଶ୍ୟପ ଗୋତ୍ର, ବିକାଶ କୁମାର ରାଉତ ଭରଦ୍ୱାଜ ଗୋତ୍ର, ପି ରୁଦ୍ର ନାରାୟଣ ରାଉତ ଭରଦ୍ୱାଜ ଗୋତ୍ର, ସରସ୍ୱତୀ ଲେଙ୍କା ଭରଦ୍ୱାଜ ଗୋତ୍ର, ପି ଦେବାଂଶୁ ଆଦିଶ ଗୋତ୍ର, ମାନସୀ ନାୟକ ଆଦିଶ ଗୋତ୍ର, ଅଲୟ କୁମାର ଲେଙ୍କା ବତ୍ସ ଗୋତ୍ର, ଜ୍ଞାନରଞ୍ଜନ ଲେଙ୍କା ବତ୍ସ ଗୋତ୍ର, ଅରୁନ୍ଧତୀ ଲେଙ୍କା ବତ୍ସ ଗୋତ୍ର, ନିର୍ମଳା ଲେଙ୍କା ବତ୍ସ ଗୋତ୍ର, ପ୍ରତାପ ପୁରୁଡ଼ିଆ ଭଗବତୀଆ ଗୋତ୍ର, ପ୍ରକାଶ ପୁରୁଡ଼ିଆ ଭଗବତୀଆ ଗୋତ୍ର, ବିକାଶ ପୁରୁଡ଼ିଆ ଭଗବତୀଆ ଗୋତ୍ର, ନିମାଇ ନାୟକ ବତ୍ସ ଗୋତ୍ର, ନିର୍ମଳା ନାୟକ ବତ୍ସ ଗୋତ୍ର, ନିତ୍ୟାନନ୍ଦ ନାୟକ ବତ୍ସ ଗୋତ୍ର, ଗୌରାଙ୍ଗ ନାୟକ ବତ୍ସ ଗୋତ୍ର, ବିକାଶ ସେନାପତି ନାଗସ ଗୋତ୍ର, ବିଦୁରତା ସେନାପତି ନାଗସ ଗୋତ୍ର, ରଞ୍ଜନ ମେକା ଇତିଶ୍ରୀ ମେକା ଭରଦ୍ୱାଜ ଗୋତ୍ର, ରାଜେଶ ମେକା ଭରଦ୍ୱାଜ ଗୋତ୍ର, ରଞ୍ଜନ ସେନାପତି ନାଗସ ଗୋତ୍ର, ମଞ୍ଜୁଶ୍ରୀ ସେନାପତି ନାଗସ ଗୋତ୍ର, ସତ୍ୟଜିତ ସେନାପତି ନାଗସ ଗୋତ୍ର, ଅନନ୍ୟା ସେନାପତି ନାଗସ ଗୋତ୍ର, ସର୍ବେଶ୍ୱର ମହାପାତ୍ର ବୈଶ୍ୟ ଗୋତ୍ର, କିଶନ କୁମାର ନାଗସ ଗୋତ୍ର, ଲକ୍ଷ୍ମୀଧର ଲେଙ୍କା ଭରଦ୍ୱାଜ ଗୋତ୍ର, ପୁଷ୍ପାଞ୍ଜଳି ଲେଙ୍କା ଭରଦ୍ୱାଜ, ଶୁଭଲକ୍ଷ୍ମୀ ସାହୁ ଲେଙ୍କା ବତ୍ସ ଗୋତ୍ର, ସୁଶ୍ରୀ ସଙ୍ଗୀତା ଲେଙ୍କା ବତ୍ସ ଗୋତ୍ର, ଭ୍ରମରବର ଲେଙ୍କା ବତ୍ସ ଗୋତ୍ର, ବିଜୟଲକ୍ଷ୍ମୀ ରାଉତ ନାଗସ ଗୋତ୍ର, ସାଗର ପୁଅନ ବତ୍ସ ଗୋତ୍ର, ପାର୍ଥସାରଥୀ ମେକା ଭରଦ୍ୱାଜ ଗୋତ୍ର, ନଗେନ ମେକା ଭରଦ୍ୱାଜ ଗୋତ୍ର, ସାଇ ମେକା ଭରଦ୍ୱାଜ ଗୋତ୍ର, ରାଜେଶ ମେକା ଭରଦ୍ୱାଜ ଗୋତ୍ର, ଚରଣ ତ୍ରିପାଠୀ ଗୌତମ ଗୋତ୍ର, ପୃଥ୍ୱୀରାଜ ବାରିକ ଭରଦ୍ୱାଜ, ପୃଥ୍ୱୀରାଜ ବାରିକ ଭରଦ୍ୱାଜ ଗୋତ୍ର, ଭଗବାନ ନାୟକ ନାଗସ ଗୋତ୍ର, ଶିବାଂଶୁ ଭୂଇଁଆ ଉଦୟ ଗୋତ୍ର, ରାଜେଶ କୁମାର ନାଥ ନାଗସ ଗୋତ୍ର, ପୂଜାରାଣୀ ନାଥ ନାଗସ ଗୋତ୍ର, ସନ୍ତୋଷ ନାଥ ନାଗସ ଗୋତ୍ର, ଅନିଲ ନାଥ ନାଗସ ଗୋତ୍ର, ସୁନୀଲ ନାଥ ନାଗସ ଗୋତ୍ର, ଚିଙ୍କୁନାଥ ନାଗସ ଗୋତ୍ର, ଶିବନାଥ ନାଗସ ଗୋତ୍ର, ସଦାଞ୍ଜଳି ନାଥ ନାଗସ ଗୋତ୍ର, ସସ୍ମିତା ରାଉତ ଭରଦ୍ୱାଜ ଗୋତ୍ର, ରାକେଶ ଭଦ୍ର ନାଗସ ଗୋତ୍ର, ହେମନ୍ତ କୁମାର ଲେଙ୍କା ବତ୍ସ ଗୋତ୍ର, ପ୍ରିୟାଂଶୁ କୁମାର ଲେଙ୍କା ବତ୍ସ ଗୋତ୍ର, ବ୍ରଜନାଥ ଆଦିତ୍ୟ ଗୋତ୍ର, ସାଇ ସୀତାନାଥ ଆଦିତ୍ୟ ଗୋତ୍ର, ଆଶିଷ ଦାସ।
ଯେତିକି ହେଲାଣି 20-25 ମିନିଟ୍ ଚାଲିବ।
ଆମେ ଆଳତି
ତେଣୁ ଆପଣମାନେ ଦେଖିଲେ ମାଙ୍କର ସନ୍ଧ୍ୟା ଆଳତି ଆଉ ସାରା ପ୍ରୋଗ୍ରାମ ଦିନମାନର ଆନନ୍ଦ ବଜାର ଭୋଜି ମଧ୍ୟ ଦେଖିଲେ।
ସେଇ ମାଙ୍କୁ ହିଁ ଜଣାଇବା। ତେଣୁ ଦୀପ ପ୍ରଜ୍ୱଳନ କରି
ବର୍ତ୍ତମାନ ଚାଲିବ ଆମର ସାଂସ୍କୃତିକ ପ୍ରୋଗ୍ରାମ, ଡ୍ୟାନ୍ସ ତେଣୁ ହୁଏତ ମୁଁ ଆପଣଙ୍କୁ ସମୟ ଟିକେ ଦେଖାଇପାରେ।
ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଏହି କାମନା ବେଦ ମନ୍ତ୍ରମୟ ପାଠ କରି ମୁଁ ମାଙ୍କୁ ଜଣାଇବି।
ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଓମ୍ କାମେନ ଚେତୁର୍ବର୍ଣ୍ଣ।
ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ ସାଙ୍ଗ।